ମୁଆଁ ଖାଇଲା ବେଳକୁ ତୁ କ'ଣ ସରେଇ ଦେଲୁଣୁ ସବୁ? ଦେବୁରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତାହେଲେ ଏମିତି ସବୁବେଳେ ହିଁ ଭଲରେ ରହିଥାନ୍ତୁ, ଏହା ମୁଁ କାମନା କରୁଛି ସମସ୍ତଙ୍କ ପାଇଁ। କେମିତି ନୂଆ ବର୍ଷଟା ଆପଣଙ୍କର ସବୁ ଇଚ୍ଛା ପରିପୂର୍ଣ୍ଣ ହଉ, କେମିତି ଭଲରେ କଟୁ, ଆଉ ଯାହା ଭାବିଛନ୍ତି ସେହା ହଉ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ଯେଉଁ ବେଲ୍ ଆଇକନ୍ଟା ଆସିବ, ସେଇଟା ମଧ୍ୟ ଚିପିବେ, ଯେମିତି ଆପଣଙ୍କୁ ସବୁବେଳେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆପଣଙ୍କ ପାଖରେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କରୁଛ ରେ ଭାଇ ଭଉଣୀ?
ବସିଛୁ।
ଗନ୍ଧିଆ ପାର୍କରେ। ଏଇଟା ବଇଲେ କ'ଣ ମିଳୁଛି ରେ ତମକୁ? ଏ ପରିଷ୍କାର ଜିନିଷରେ ବଇଲେ ଭଲ କି?
ତାକୁ ତ କେତେ ଜିନିଷ ମିଳୁଛି ଖେଳିବାକୁ।
ଏଟା ପୁରା ବାରି ଏରିଆଟା।
ଏ ର ବାବୁ।
ପାଣି ଯାଇ ଯାଇ ପୁରା ଶିଉଳି ହେଇଗଲାଣି ସମସ୍ତଙ୍କ ବାରିର ପାଣି ଯାଇକିରି। ମାଧବ, ଇଏ ଟିକେ ଦେଖେ।
ଏଇଠି ମାମା କର, ମାମା କର।
ଦେଖ, ଇଲେ ହାଇ ହାଇ କରିଦଉଛି। ବିଲି ଅଛି ହେଇଠି, ଆଇଲା ବିଲି। ଇଲୁ ବିଲି ଆଇଲାଣି। ଇଲୁ, ହାସ୍ କରିଦେ ବିଲିକି। ହାସୁ ହାସୁ। ତ କି ଭଲ ଲାଗୁଛି, ଘରେ ରହିବାକୁ ଇଚ୍ଛା ହଉନି। ଏଠି ବସେଇଲେ ଚୁପ୍ ହେଇକିରି ବଉଛି। ହଁ, ବସ ତ ଭାଇ ଭଉଣୀ। ଆଉ ଆଜିର ଜଳଖିଆ ଏଇଟା, ଆଉ କରିଦେବା ଟିକେ ଟିକେ, ଆଉ ଡାଳିମ୍ବଟା ଖାଇଦେବା ଟିକେ। ଚାଲନ୍ତୁ, ଜଳଖିଆ ଖିଆ ସରିଲା। ଚାଲନ୍ତୁ ଏବେ ରୋଷେଇ ଟିକେ କରିଦେବା। ଆଜି କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ବାଇଗଣକୁ ପୁରା ପୋଡ଼ିକିରି ଥଣ୍ଡା ପାଣିରେ ବୁଡ଼େଇ ଦେବେ, ଆରାମସେ ଚୋପା ବାହାରି ପଡ଼ିବ। ଏମିତି ଦେଖନ୍ତୁ, ଆଉ ସଫା କରି କାଟିଦେବା। ଦେଖନ୍ତୁ, ବାଇଗଣ ପୁରା ବାଛିକିରି କାଟି ଦେଇଛି ଛୁରୀରେ ଭଲ ଭାବରେ ଟିକ ଟିକ କରିକିରି। ତାପରେ କଡ଼େଇ ବସେଇଦେବା, ସେଥିରେ ତେଲ ଦେଇଦେବା। ତେଲ ପଡ଼ିଗଲା, ତେଲ ପୁରା ତାତିଗଲାଣି। ଏଥିରେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା, ପିଆଜ ଦେଇଦେବା। ପିଆଜ ଟିକେ ଭଲ ଭାବରେ ଭାଜିଦେବା। ଏପଟେ ଭଜା ପାଇଁ ଫୁଲକୋବି, ମଟର, ବିନ୍ସ ସବୁ କାଟା ରଖାଯାଇଛି, ଏଟା ଭଜା ହେବ। କଡ଼େଇ ବି ବସେଇ ଦେଇଛି ଭଜା ପାଇଁ, ଗୋଟେ ଭର୍ତ୍ତା ପାଇଁ। ଚାଲିଛି ଦିଆଡ଼ୁ କାମ। ଆଉ ଟମାଟୋ ପକେଇଦେବା। ଏବେ ଲୁଣ ଟିକେ ଦେଇଦେବା। ଲୁଣ ଦେଲା ପରେ ମସଲା ଗୁଣ୍ଡ ଦେଇଦେବା। ଆଉ କିଛି ନାହିଁ, ଖାଲି ଏତିକିରେ ହିଁ କରିବା। ଭଲ ଭାବରେ ଆକୁ କଷିବା। ହେଇଗଲାଣି ଟମାଟୋ ପୁରା। ଏବେ ବାଇଗଣ ପକେଇଦେବା। କିଏ କେମିତି ଭର୍ତ୍ତା କରେ, ମୁଁ ଏଇ ଉପାୟରେ କରେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପୁରା ମାସ୍ କରିଦେଇଛି। ତାକୁ ଘୋଡ଼େଇ ଦେବା, ପୁରା ସ୍ଲୋ କରିଦେବା। ଆମର ସୋରିଷ ଜିରା ଫୁଟିଗଲାଣି, ପିଆଜ ଦେଇଦେବା। ଏବେ ଏଥିରେ ଧନିଆ ପତ୍ର ଦେଇଦେବା। ତାପରେ ଢାଙ୍କିଦେବା। ହେଇଗଲା ଆମର ବାଇଗଣ ଭର୍ତ୍ତା। ଗୋଟେ ଭଜା ପାଇଁ ପରିବା ପକେଇ ଦେଇଛି, ଗୁଣ୍ଡ ମସଲା ଦେଇକି ଭଜା କରିଦେବି। ଗୋଟେ ଭଜା ଆମର ହେଇଗଲା ରେଡ଼ି। ଅନଲାଇନ୍ କ୍ଲାସ୍ ବାଲା ସ୍କୁଲ ଛୁଟି ହେଇଗଲା ଆଙ୍କର। ଯିଏ ଯୁଆଡ଼େ ସବୁ ଖାଇକିରି ପଳେଇଲେଣି, ମୋର ଲାଷ୍ଟ ପାଳି ଅଛି। ତା ବାବା ଖାଇକି ପଳେଇଲେଣି। ଏଡ଼େ କ'ଣ ତାର ପଡ଼ିଛି ସବୁ ଶୁଙ୍କୁଡ଼ି। ଆଉ ମୁଁ ଆଜି ଟିକେ ପଖାଳ ଖାଇଦେବି। ଆଉ ଆଜି ଆଉ ଗରମ ଭାତ ଖାଇବାନି, ପଖାଳ ଟିକେ ଖାଇଦେବା। ଆଉ ରୋଷେଇ କଲି, ନ ଖାଇଲେ ଟେଷ୍ଟ କରି ନ କହିଲେ କ'ଣ କହିବେ? ଆଉ ରୋଷେଇ କଲା, ଖାଇଲା, କହିଲାନି ଟେଷ୍ଟଟା କ'ଣ। ଚାଲନ୍ତୁ ଦେଖିବା କ'ଣ। ମୋତେ ତ ଡାଲି ଭଲ ନାହିଁ, ମୋତେ ପଖାଳ ଭାତ ମୋର ଫେଭରାଇଟ୍ ଜିନିଷ। ପଖାଳ ହେଇଗଲେ ମୋର ହେଇଗଲା। ଇଏ ରହିଲା ଭର୍ତ୍ତା, ଇଏ ରହିଲା ଭଜା, ଇଏ ରହିଲା ମୂଳା। ପଖାଳ ଭାତ ଖାଇବା। ଆଉ ତା ବାବା ଖାଇ ଯାଇଛନ୍ତି। ଆଜି ମୁଁ ଏକା ଏକା ଖାଉଛି। ଆଉ ଆଜି ମୋର ଏକା ଏକା ଖିଆ। ସବୁ ଯିଏ ଯୁଆଡ଼େ ଖାଇକି ପଳେଇଲେଣି। ଭର୍ତ୍ତାଟା ଟିକେ ଚାଖିଦେବା। ଭର୍ତ୍ତା ତ ସୁପର, ମିଛ କହୁନି, ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ କେଉଁ ଆଇଟମ୍ ପୁରା ଭୁଲିଯିବେ। ଭର୍ତ୍ତା ଟିକେ ହେଇଥିବ, ପଖାଳ ଭାତ ଟିକେ, ସାଲାଡ଼ ଟିକେ, ଭଜା ଟିକେ, ଆଉ ହେଇଗଲା। ପାମ୍ପଡ଼ ଟିକେ ବି ହେଇଥାନ୍ତା, ପାମ୍ପଡ଼ ମୁଁ ଭାଜିନି ଆଜି। ଖାଇ ପିଇକିରି ସବୁ ଶୋଇ ପଡ଼ିଥିଲୁ, ଏବେ ଜଷ୍ଟ ଉଠିଲୁ। ସନ୍ଧ୍ୟାବେଳେ ହେଇଗଲାଣି ପୁରା 6:20। କ'ଣ କରୁଛନ୍ତି ସମସ୍ତେ? ମୋ ଭିଡ଼ିଓ ଗଲାବେଳକୁ ସମସ୍ତେ ବସିକି ଦେଖୁଥିବେ, ଆଉ କ'ଣ କରିବେ? ତାହେଲେ ସନ୍ଧ୍ୟାବେଳ ସମୟରେ କ'ଣ ଟିକେ ଖାଇବା ଆଉ ଚାଲନ୍ତୁ। ଆଉ ମୁଁ କାଲି ଆନାଲିଷ୍ଟିକ୍ ଦେଖୁଥିଲି, ଆନାଲିଟିକ୍ସରେ ମାନେ 90% ଲୋକ ଖାଲି ଅନସବସ୍କ୍ରାଇବ୍ କରି ଦେଖୁଛନ୍ତି, ଆଉ 10% ସବସ୍କ୍ରାଇବ୍ କରି ଦେଖୁଛନ୍ତି। କାହିଁକି ଭାଇ ଅନସବସ୍କ୍ରାଇବ୍ କରି ଦେଖୁଛନ୍ତି ତ ସେଇଆ, ସବସ୍କ୍ରାଇବ୍ କଲେ କ'ଣ ପଇସା ଲାଗୁଛି ଆପଣଙ୍କର? ସବସ୍କ୍ରାଇବ୍ଟା କରିଦିଅନ୍ତୁ ଯେଉଁମାନେ ନ କରିଛନ୍ତି, ହେଲା, ତାପରେ ଦେଖନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଅବଶ୍ୟ କରିବେ, କିନ୍ତୁ ସବସ୍କ୍ରାଇବ୍ଟା କଲେ ଭଲ ନା। ଆଉ ଦେଖୁଛନ୍ତି ତ ସେଇଆ, ସବସ୍କ୍ରାଇବ୍ କାହିଁ ନ କରିବା? କାହାର ଯଦି ଟିକେ ଭଲ ହେବ।
ଏଟା ମୁଁ କହି ଯେମିତି ସବସ୍କ୍ରାଇବ୍ କରିବି। This video subscribe, like, share, comment please.
ତାହେଲେ ଚାଲନ୍ତୁ ସନ୍ଧ୍ୟାବେଳେ କ'ଣ ଟିକେ ଖାଇବା, ତାପରେ କଥା ହେବା ଆଉ। ଆଜିର ସ୍ନାକ୍ସ ହେଲା ଆପଡ଼ା କାପଡ଼ା ବ୍ରହ୍ମପୁର। ଆଇ ହେଲା ମୁଆଁ, ଚିନି ମୁଆଁ।
ଆପଡ଼ା କପଡ଼ା।
ଖାଇବା ଟିକେ ଆଉ। ଖାଲି ଏଟା ବନେଇଲେ ହବ, ଖରା ହଉଛି ଏବେ। ଲଙ୍କାଗୁଣ୍ଡ ଲଙ୍କାଗୁଣ୍ଡ ଲୁଣ ଛିଞ୍ଚା ହେଇନି।
ହାତରେ ଗ୍ୟାସ୍ ପଡ଼ିଗଲା। ଆଉ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ ଅଛି, କାଲିର କ'ଣ କଣ୍ଟେଣ୍ଟଟା ହେବ ଆପଣମାନେ ଜଣାଇବେ କମେଣ୍ଟରେ। ଦେଖିବା କିଏ କ'ଣ ଭାବିକି କଣ୍ଟେଣ୍ଟ ଚାହୁଁନ୍ତି। ହେଲା, କିଏ କ'ଣ ଭାବିକି କଣ୍ଟେଣ୍ଟ ଚାହୁଁଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା କିଏ ଦେଖୁଛି ନା ନାହିଁ ଜଣାପଡ଼ିବ କାଲି। ନିଶ୍ଚିତ ଭାବେ କହିବେ, ଛୋଟିଆ କମେଣ୍ଟ ନିହାତି ଭାବେ ଜଣାଇବେ। ହେଲା। ମୁଆଁଟେ ଖା।
ନା, ମତେ ଖାଉନି।
ବଢ଼ିଆ ଲାଗୁଛି। ମୁଆଁ ଖାଇଲା ବେଳକୁ ତୁ କ'ଣ ସରେଇ ଦେଲୁଣୁ ସବୁ? ତ ଆଜି ଭାଇ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ। ଆଉ ସବସ୍କ୍ରାଇବ୍ ନ କଲେ କେମିତି ଦେଖୁଛନ୍ତି ଆପଣମାନେ? ଆଉ ଯିଏ ଭିଡ଼ିଓଟା ପରିଶ୍ରମ କରି କରୁଛି ତାର ଟିକେ ଲାଭଟା କରିବା ଦରକାର ନା। ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା ଚିପିବେ ସିଓର, ନହେଲେ ନୋଟିଫିକେସନ୍ ଯିବନି। ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ତାକୁ ଚିପିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟଟା କ'ଣ କରିବେ କାଲି ମୁଁ କହିଛି, ସେ କମେଣ୍ଟଟା ସିଓର କରିବେ। ମୁଁ ଅପେକ୍ଷାରେ ରହିଲି ଆପଣମାନଙ୍କର। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।
ଆଉ ଅଲ୍ ନୋଟିଫିକେସନ୍।
ହଁ, ସେଟା କହିଲି ପା, ଅଲ୍ ନୋଟିଫିକେସନ୍।